ଏସ୍ସିବି ମେଡିକାଲ କଲେଜ ପ୍ରଥମ ବର୍ଷ ଛାତ୍ର ଆଣିଛନ୍ତି ରାଗିଂର ଅଭିଯୋଗ। ଏସ୍ସିବି ମେଡିକାଲ କଲେଜରେ ରାଗିଂର ଅଭିଯୋଗ ଦେଖିବାକୁ ମିଳିଛି। ଏସ୍ସିବି ମେଡିକାଲ କଲେଜର ପ୍ରଥମ ବର୍ଷ ଆଣିଛନ୍ତି ଏ ଅଭିଯୋଗ। ଫାଇନାଲ ଇୟର ଛାତ୍ରଙ୍କ ବିରୋଧରେ ଆସିଛି ଅଭିଯୋଗ। ଅଭିଯୋଗକୁ ଗ୍ରହଣ କରି ଏସ୍ସିବି ଆଣ୍ଟି ରାଗିଂ କମିଟିର ବୈଠକ ବି ବସିଛି। ତେବେ ଅଭିଯୋଗ ଆଣିଥିବା ଛାତ୍ର ଦେଇଥିବା ତଥ୍ୟ ଆଧାରରେ ଯାଞ୍ଚ ଆରମ୍ଭ ହୋଇଛି। ସୂଚନା ମୁତାବକ, ଛାତ୍ର ନିବାସରେ ରାତିରେ କୌଣସି କାରଣରୁ ଫାଇନାଲ ଇୟର ଛାତ୍ର ପ୍ରଥମ ବର୍ଷ ଛାତ୍ରଙ୍କୁ ଖରାପ ବ୍ୟବହାର କଲେ ଏବଂ ପରେ ରାଗିଂରେ ଶିକାର ହୋଇଥିବା ଛାତ୍ର ଜଣକ ନିଜ ପରିବାର ଲୋକଙ୍କୁ ଜଣାଇଥିଲେ। ଏହାପରେ ମେଲ୍ ସାହାଯ୍ୟରେ ଏସ୍ସିବି ମେଡିକାଲ କଲେଜର ଡିନ୍, ପ୍ରିନ୍ସିପାଲ ଏବଂ ଆଣ୍ଟି ରାଗିଂ କମିଟିକୁ ମେଲ୍ ସାହାଯ୍ୟରେ ମଧ୍ୟ ଜଣାଇଥିଲେ। ତେବେ ଆଜି ଏହି ଘଟଣାକୁ ନେଇ ଆଣ୍ଟି ରାଗିଂ କମିଟି ଏକ ମିଟିଂ ଡାକିଥିଲେ। ତେବେ ଉଭୟ ଛାତ୍ରଙ୍କୁ କାଉନସିଲିଂ ମଧ୍ୟ କରାଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।